ଏ ସମସ୍ତେ ଟିକେ ମୁହଁ ଟିକେ ଦେଖାଅ।
ଫଟୋଟା ଉଠିବ।
ଏ ଭିଡିଓ ହଉଛି।
ସମସ୍ତେ ଗଲା।
ଭାଇମାନେ ଆଉ ଭାଉଜ ମାନେ,
ଆଉ ଲୁଇ ମ୍ୟାଡ଼ାମ, ତମ ଘର ଏଇଟା? ଆଉ ଗୋଟେ କାହା ଘର?
ଏଇ ଯୋଉ ଜାଗାର ନାଁଟି ଅଛି ପୀର ଜାହାଣିଆ, ଏଇ ଜାଗାର ନାଁଟା କଣ ପାଇଁ ପୀର ଜାହାଣିଆ ଅଛି, ଆମ ସାଙ୍ଗରେ ଆମର ଲୁଇ ଦିଦି କହିବେ, କହିଲ।
ହଁ, ସିଏ ଆସିଲେ ସମୁଦ୍ର ଯୋଉ ଅଛି ସିଏ ଏମିତି ଗୋଟେ ଦି ଭାଗ ହେଇଯାଏ। ତ ବାବାଙ୍କୁ ସିଏ ଯାଆନ୍ତି ପୂଜା କରିବା ପାଇଁ ସିଏ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବହୁତ ହିଁ ଏକ୍ସାଇଟେଡ୍ ଅଛୁ। କାହିଁକି, କାରଣ କ'ଣ ନା ଆଜି ଆକ୍ଚୁଆଲି ଆମେ ଗୋଟେ ପ୍ଲାନ୍ କରୁଛୁ। ପ୍ଲାନ୍ ମାନେ ଯେତେବେଳେ ଯେଉଁ ଆମର ପୁଅର ବାର୍ଥଡେ ହେଇଥିଲା, ତ ସମସ୍ତେ ଆସିଥିଲେ, ତ ସମସ୍ତେ ମିଶିକି ଗୋଟେ ପ୍ଲାନ୍ ହେଇଥିଲା କି ଗୋଟେ ବ୍ଲଗର ମାନେ ଗୋଟେ ଏକାଠି ହେଇକି ଗୋଟେ ଭୋଜି କରିବା, କାହିଁକିନା ଯେହେତୁ ଓମ୍ ଆସିଛି, ତାପରେ ଭାଇନା ଫାଇନା ସମସ୍ତେ ଏକାଠି ହେଇଥିଲେ। ତ ସେଥିପାଇଁ ଆଜି ଗୋଟେ ପ୍ଲାନ୍ ହେଉଛି ସେଠିକି ଯାଇକି ଭୋଜି କରିବା ପାଇଁ, ଓମ୍ର ମାନେ ଯେଉଁ କାକଟପୁର ଜାହାନିଆ ପାଖରେ। ତ ସମସ୍ତେ ଆସୁଛନ୍ତି, ଆଉ କିଏ କିଏ ଆସୁଛନ୍ତି ଆଉ ଟିକେ ପରେ ଆପଣ ଜାଣିପାରିବେ। ହଁ, ସ୍ପେଶାଲ ସ୍ପେଶାଲ ଗେଷ୍ଟ ବି ଅଛନ୍ତି, ଯେଉଁମାନେ ସମସ୍ତଙ୍କୁ ଆଜି ଦେଖାହେବ। ତ ପ୍ଲିଜ୍ ଭିଡ଼ିଓକୁ ପୁରା ଲାଇକ୍ କରିନେବେ ଆଉ ପୁରା ଭିଡ଼ିଓଟାକୁ ଦେଖିବେ ଆଉ ଆପଣଙ୍କ ମାନେ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। କିଏ ଯାଆନ୍ତୁ ନ ଯାଆନ୍ତୁ, ଆମ ଧନୁଆ କିନ୍ତୁ ପୁରା ଗୋଟେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି। ଏଇଟା ଧନୁଆର ନୂଆ ସାର୍ଟ ହେଇଥିଲା, ତମେ ପିନ୍ଧିଦେଲ। ଆଉ ଚୁନୁମା କାହାନ୍ତି? ଆଉ ଚଗଲି ଆମର ରେଡ଼ି ହେଉଛନ୍ତି। ଚୁନୁମା ତ ଚୁନୁମା ନା ଯାଇଥାନ୍ତେ, କିନ୍ତୁ ଚୁନୁମାକୁ ଟିକେ ଜ୍ୱର ହେଇଯାଇଛି, ତ ସେ ଘରେ ରହିବେ। ଆସ ଆସ ଆସ। ତ ଭାଇନାଙ୍କ ଗାଡ଼ିକି ଆମ ଗ୍ୟାରେଜ ଭିତରେ ପୁରେଇଲୁ, ଆମ ଗାଡ଼ିରେ ଯିବୁ। ଆଉ ଆମ ଗାଡ଼ିଟା ଏତେ କନଭିନିଏଣ୍ଟ ଭାଇ, ମାନେ ସବୁ ପାଇଁ ରେଡ଼ି, ମାଲ ପାଇଁ ରେଡ଼ି। ହଉ ଚାଲନ୍ତୁ, ଫାଇନାଲି ଆମେ 9:30 ବେଳକୁ ଏକାଠି ହେଲୁ ସବୁ। ଆଉ ଭାଉଜ ଆମ ଘରକୁ ପ୍ରଥମ ଥର ପାଇଁ ଆସିଛନ୍ତି। ଓ ଲୋହାର କଣ ହଉଛି?
ସେ ମତେ ଦେଖି ଡରି ଯାଉଛି, ମତେ ଦେଖିଲା କହିଲା ଏଡ ବଡ ମଣିଷଟା।
ଚାଲନ୍ତୁ ଏବେ ବାହାରିବା, ଆମେ ଯାଉଛୁ।
ପଚାରିଦେଲା ପୁଣି ପଛରେ କମେଣ୍ଟ ଆସିବ ତାଙ୍କୁ ନେଲାନି।
ନାଇଁ, ଯେ ଝିଅର ଦେହ ଭଲ ନାହିଁ କି ପୁଅର ଦେହ ଭଲ ନାହିଁ, ସେଥିପାଇଁ ସେ ରହିଲେ।
ଫର୍ଚୁନର ଭଳିଆ ସ୍ପେସ୍ ଅଛି।
ହଁ ଚାଲନ୍ତୁ, ଗାଡ଼ିରେ ଆମର ପୁରାପୁରି ଭରା ପୁରା ଲୋକ।
ବହୁତ ସ୍ପେସ୍ ଅଛି।
ଭାଇନା ବସି ପଡ଼ିଲେ ପୁରା ମଝି ସିଟ୍ଟା କଭର ପୁରା ପୁରି।
ଆରେ ମୁଁ ଯୁଆଡେ ଯାଏ, ମତେ ଯଦି ମୋଟା ଲାଗେ, ମତେ ସବୁବେଳେ ଆଗରେ ବସେଇ ଦିଅନ୍ତି। ଆଗରେ ଆଗଟା ସିଙ୍ଗଲଟା ନା, ପଛଟା କଣ ଡବଲ ପଳଉଛି।
ଚାଲନ୍ତୁ, ଆମେ ଘରୁ ବାହାରୁଛୁ। ଆଉ ଖାଲି ପ୍ରିୟା ଭାଉଜ କଣ ରାଧିକା ଭାଉଜ ପାଖରେ ଅଟକି ଯାଇଥିଲେ, ଆସିଲେ।
ପଛରେ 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 ନେଇ ନେଇ
ତ ଚାଲନ୍ତୁ ଏବେ ବାହାରିବା।
କଣ ଡରୁଛ?
ମୁଁ ଆଉ ଟିକେ ପରେ ଭାଇଲେଣ୍ଟ ହେବି।
ସେ ଭାବୁଥିବ ମତେ କାହା ପାଖରେ ବସେଇ ଦେଇଛନ୍ତି।
ସେ ଆଉ ପୁରା ଭାଇଲେଣ୍ଟ
ନାଇଁ, ସିଏ ଘଣ୍ଟେ ପରେ ପୁରା ରେଡି ହେଇଯିବ।
ହଁ, ସେ ମିଶିଗଲା ପରେ ସେ ଚାଙ୍ଗା ହେଇଯିବ।
ହେଇକି ବାହାରିବ।
ସିଏ ମିଶିଯିବ ଅଳ୍ପ ସମୟ।
ଗୁନୁ, ତୁ ଡରୁନୁ?
ଗୁନୁ ରେଡି ହେଇଗଲା।
ନା, ଗୁନୁ ପୁରା ଚାଙ୍ଗା ଅଛି, ଗୁନୁ ରେଡି ପୁରା।
ଗୁନୁ ତତେ ଟିକେ ସାଇଡ୍ ହେଇକି ତା
ତା ନା
ଏଇ
ବାପା ଆଡକୁ।
ସ୍ନେହା ଥିଲା ନା କଣ?
ଯେ ଉଡା ଯାଉଛି।
ହଁ।
ହଉ, ତାହେଲେ ତାଙ୍କୁ ଦିଅ, ତମେ କହିବ କାଲି ଫୋନ କରିବା ପାଇଁ, ଆଜି ଫୋନ କରିବ ମନେ।
ଭାଇ ନାଇଁ, ରୋଡଟା ଦେଖୁଛି।
ଚାଙ୍ଗା ଲାଗୁଛି ବା।
ମୁଁ ବି ସେ ମାନେ ଦେଖି ଦେଖି ଭାଇନା ହିଁ ବାହାରି ଯାଉଛି ବୋଲି।
ହଁ, ଠିକ ଅଛି।
ହଁ, ଜଣେ ମତେ ଗୋଟେ ଜେନେରେସନ ମତେ ଭାଇ ସବୁ ଭାଇନା ଡାକୁଛନ୍ତି, ଜେଜେବାପା ତାଙ୍କ ପୁଅ ମାନେ ଗୋଟେ କହୁଛି।
ମୁଁ ତ ଭଲ ନା ବି ଜାଣିନି ତାଙ୍କର।
ଯାହାହେଲେ ବି ହଉ, ତମେ
ଆଖୁ ଗଛ ସବୁ ଦେଖ,
ଆଖୁ ଗଛ।
କ୍ୟାବ୍ ବୁକ୍ କରିକି ଆସ, ମୁଁ ଚଲଉଛି ହେଲା।
କେତେ ସାରା ଆଖୁ।
ଏଠି କ୍ୟାବ୍ ମିଳିବନି।
ତମ ବୁନିଆଦରେ କଣ ଆଖୁ ଗଛ ଦେଖିଲୁ?
ନା, ଦେଖିନଥିଲି।
ଏମିତି ଖୁସି ହଉଛି ତେଣୁ ଅପୂର୍ବ ଜିନିଷଟା ଦେଖିଲା ଗୋଟେ।
ମୁଁ ବି ଖୁସି ହୁଏ, କାହିଁକି ନା ଏବେ ତ ଦେଖିବାକୁ ହିଁ ମିଳୁନି।
ଆରେ ସତରେ ଦେଖିନଥିଲି।
ଏନ୍ଏଚ୍ ସାଇଡରେ ପ୍ରାୟ ଗୋଟେ ଜାଗା ମିଳିଯାଏ।
ଧନ ଶୋଇପଡ଼ିଥିଲ? ଆମେ ଆସି ନିମାପଡ଼ାରେ ପହଞ୍ଚିଲେ ନା, ତ ନିମାପଡ଼ାରେ ପହଞ୍ଚିଗଲୁ। ଏଠି ଗୋଟେ ଜୁସ୍ ପିଇବା ପାଇଁ ଆମେ ଅଟକିଛୁ। ତ ଭାଇନା ବାସୁଦେବ ଯାଇ ଗୋଟେ ଜୁସ୍ ଆଣୁଛନ୍ତି। ଆଉ ପରି, ଓଇ ଓ ପରି,
ପରି ଟିକେ ଲଜ୍ଜା ଲାଗୁଛି ପରି।
ଏଇଟା, ହଁ, ଏଇଟା ରାଗଟା।
ଆଉ ଗୁନୁ ପରି ଆଜି ବହୁତ ଦିନ ପରେ ଏକାଠି ହେଇଛ। କଣ ତମ ଖବର କଣ? ଖାଅ ଖାଅ।
ଲସିଟା କିନ୍ତୁ ବଢିଆ ଦେଖାଯାଉଛି ନା?
ଫଟୋ ନଉନ।
ହୁଁ।
ଭଲ ଲାଗୁଛି ତାହେଲେ? ଫୁଡ ରିଭ୍ୟୁ ତାହେଲେ ହଉଛି।
ହଁ, ଚାଙ୍ଗା ହେଇଛି।
ତ ଏଠି ଆମର ଟିକେ ଲସି ପିଇବା, ତାପରେ ଡାଇରେକ୍ଟ ଲୋକେସନକୁ ଯିବା। ଚାଲନ୍ତୁ, ବର୍ତ୍ତମାନ ଆମେ ମଙ୍ଗଳାଙ୍କ ଟେମ୍ପଲ କ୍ରସ୍ କଲୁ। ଏଇଠୁ କେତେ 4 କିଲୋମିଟର ବୋଧେ ଏଇଠୁ। ଚିପ୍ସ ଖାଇବ ଦି ଜଣ ନାଇଁ? କଣ କହୁଛି? ଆରେ ଭାଉଜ, ତମେ ଯଦି ଭୋକ ଲାଗୁଥିଲା କହିଲନି, ଆମେ ରହିଲା କଣ ତମେ ରହିଲ? ଆଁ ଆଉ କହିଲନି କାହିଁକି? ଖାଲି ପେଟରେ ଭୋକରେ ବସିଛ, ଭୋକ ଲାଗିଲେ କହୁନାହାନ୍ତି। ଆମେ ଖାଇ ଖାଇକି ଯାଉଛୁ, ତମେ ଭୋକରେ ବସିଛ। ଚାଲନ୍ତୁ, ଏଠି ବଢ଼ିଆ ବଢ଼ିଆ ଆଇଟମ୍ ଅଛି, ଟିକେ ଖିଆପିଆ କରିବା, ବାହାରିବା। ଆଉ ଏ ସମସ୍ତେ ଟିକେ ମୁହଁ ଟିକେ ଦେଖାଅ।
ହଁ, ଫଟୋଟା ଉଠ।
ଏଇ ଆମ
ଏ ସମସ୍ତେ
ଏ ଭିଡିଓ ହଉଛି। ତ ଏମିତି ସବୁ ଆମେ ବସିକି ଗୋଟେ ଘୋ ଘା କରିକି ଯାଉଛୁ ଆଉ। ହଉ ଚାଲ
ଏବେ ଡାଇରେକ୍ଟ ପୁରା ଫାଇନାଲ ଡେଷ୍ଟିନେସନ
ଡେଷ୍ଟିନେସନ। ଆଉ ଫାଇନାଲ କହିକି ଦି ତିନି ଜଣ
କହିକି ଦି ଜାଗାରେ ରହିକି ଆମେ ଖାଇସାରିଲୁଣୁ।
ହଁ, ପରି ପୁରା ଭଲ ଲାଗିଲା।
ବାଏ ବାଏ।
ଯାହା ପରି ଟିକେ ଆକ୍ଟିଭ ହେଇଗଲା, ଖୁସି ଲାଗିଲା।
ହଁ,
ପରି
ପେଟରେ ଦାନାଟା ପଇଲା ତ।
ଓକେ, ତ ବର୍ତ୍ତମାନ ମୁଁ ଯୋଉଠି ଅଛି, ଯୋଉ ଶରଣ ଭାଇ ମାନେ ଆଉ ଭାଉଜ ମାନେ, ଜୟ ଶ୍ରୀରାମ। ଚାଲୁ ଚାଲୁ,
ସବୁ ପ୍ରାୟ
ସେଠୁ କ୍ୟାମେରା, ଏଠୁ କ୍ୟାମେରା, ସବୁଠି କ୍ୟାମେରା ଭାଇ।
ସବୁଆଡେ କ୍ୟାମେରା
କାଢ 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 କାଢ।
ସିସିଟିଭି କ୍ୟାମେରା ଲାଗିଲା, ସିସିଟିଭି।
ଆଲେ ଆମକୁ କାଢିଲେନି, ବେକାର ଲୋକଟା।
ଆମେ ଯିବୁନି, ଆମେ ଯିବୁନି।
ତ ଆମେ ଆସି ପହଞ୍ଚି ଯାଇଛୁ, ସାମ୍ନାରେ ଅଛନ୍ତି।
ଚାଲ ଫାଇନାଲ କିନ୍ତୁ ଆମେ ଆସିକି ପହଞ୍ଚିଗଲୁ ଓମ୍ ଘରେ। ଆଉ ଓମ୍ ରାଗିକି ନିଆଁ ହେଲେ କ'ଣ ହବ? ହଁ ଚାଲ। ଆଉ ଲୁଇ ମ୍ୟାଡ଼ାମ, ତମ ଘର ଏଇଟା? ଆଉ ଗୋଟେ କାହା ଘର? ଆଉ ଭାଇ ନମସ୍କାର।
ଭାଇ, ଚିକେନ ପକୋଡ଼ା ରାଜି ହବ
ହବ ହବ ହବ ହବ, ଚାଲ ଭିତରକୁ ଯିବା। ହଁ, ଏଇଟା ଲୁଇ ତମ ଶ୍ୱଶୁର ଘର। ମାଉସୀ ନମସ୍କାର। ଆରେ ଆମ ଗୁଡ଼ିଆ
ଇଲେ ଇଏ ସମସ୍ତେ
ହେଲା ହେଲା ହେଲା, ସମସ୍ତେ କ୍ୟାମେରା ଧରିକି ବୁଲୁଛୁ ଆମେ, ଖାଲି କ୍ୟାମେରା ଆଉ କିଛି ନାହିଁ।
ଏଇ ସୁନ୍ଦରୀ ସୁନ୍ଦରୀ, ତୁ ଯିବୁନି ଭୋଜି ଖାଇବାକୁ? କମାର ବୟସ ହେଇନି।
ଇଏ ପରେ ଯେତେ ମା ଅଛନ୍ତି ସବୁଠୁ ଏକ୍ସପିରିଏନ୍ସ ଲୋକ ଅଧିକା ହେଇଗଲେ ନା କରିମା।
ହଉ ଚାଲ ଚାଲ ଯିବା। ବିଷ୍ଣୁ ଗୁନୁ, ତୁ ଚିନି ଆଲୋ ମୁଣ୍ଡ କୁଣ୍ଡେଇଲୁନି?
ମୁଣ୍ଡ ପାଇଁ ଯୋଉ କଣ ରବର ଦରକାର।
ରବର ବା ସେ ଗାଡ଼ିରେ ଗୋଟେ ପକେଇଦେଲା, ଦେଖୁଛି।
ହେଲା ସିଆଡେ। ନହେଲେ ଭାଇ ଶୁଣ, ଯଦି ବର୍ଷା ହେଲା ନ ଅସୁବିଧା ହେଇପାରିଲା ସେଠି, ଏଠି ତ ଗଛ ଫଛ ଅଛି, ଏଠି ବଢିଆ ଅଛି, ଛାଇ ଫାଇ ଅଛି, ଭଣ୍ଡା ପକା
ଗାଡି ଖୋଲା ହେଲା ତାପରେ ରୋଷେଇ ହବ। ହଁ, ଏଇଠିକି ପଳେଇ ଆସିବା, ଛାଇ ଫାଇ ଅଛି, ଏଇଠିକି ପଳେଇ ଆସିବା,
ମୋ ଘର,
ହେଲା
ଏଇଠି ଅଛି।
ମୋ ଘର ନୁହେଁ କି?
ହେଲାଣି, ବର୍ଷା ହେଲାଣି।
ଚାଲନ୍ତୁ, ଓମ୍ ଘରକୁ ଆସିଥିଲୁ। ଓମ୍ ଘରେ ଏଠି ପୁଣି 10 ମିନିଟ୍ ଲେଟ୍ ହେଇଗଲାଣି, ତ ସବୁ ବୁଲାବୁଲି ହେଇଗଲା, କିନ୍ତୁ ଓମ୍ ମୋର ପଛରେ ଏକ୍ସପ୍ଲୋର କରିବ।
ଗୋଟେ କାମ କର, ଇଏ
ତ ଚାଲନ୍ତୁ ଫଟାଫଟ ଯିବା ଏବେ। ନା ବୁଟ୍ କାଇଁ? ଏ ଆସ ଆସ ଆସ, ଆଉ ଲେଟ୍ କରନି, ବର୍ଷା ଆସିଲାଣି।
ବର୍ଷା କୋଉଥିରେ ଆସୁଛି? ଓକିଲ ଫୋକିଲ ସାଙ୍ଗରେ ନେଇକି ଆସନ୍ତୁ ତ।
ଗୁନୁ ପାଖେଇ ଯାଅ।
ଆମେ ସେ ମଟନ ଟାକୁ ଖାଇବାକୁ ଦଉଛୁ, ତାର ହଜମ ହେଲା ପରେ।
ହଜମରେ ଯାଉଛି ଆଉ।
ଭାଇ, ରୁମାଲ ପକେଇକି ଜାଗାଟା ରଖିଥାଉ। ଚାଲୁ ଚାଲୁ।
ତ ଫାଇନାଲି ସବୁ ଭାଉଜମାନେ ଏକାଠି।
ଲେଡିଜ ଗୋଷ୍ଠୀ।
ଲେଡିଜ୍ ଯାଅ, ଏଇ ଗାଡ଼ିରେ ବସ ସବୁ। ତ ଚାଲନ୍ତୁ, ଏବେ ଓମ୍ ଘରୁ ବାହାରିଲୁ, ଏବେ ଲୁଇ ମ୍ୟାଡ଼ାମକୁ ଧରି ଆମେ ଚାଲିଲୁ ଆମ ଡେଷ୍ଟିନେସନକୁ। ମ୍ୟାଡ଼ାମ ରାସ୍ତା ଦେଖେଇବେ ତାଙ୍କ ଗାଁ ଏରିଆ ଆଉ ନା
ତ ଭୋଜି ଆଉ
ଆଗ ସେଇଟା ଥିଲା।
ଆମେ ପଛରେ ଏଠି ଶୁଣି ଶୁଣି ଯାଉଛୁ ତ
ଆମେ ମନେ ଅଛି ଇଟା ଭଡାରେ ନେଇକି ଭୋଜି କରୁଥିଲୁ
ହଁ,
ଆଉ ଏଠି ଆମର ଲୁଇ
ଅଫିସ ଟାଇମରେ ନା,
ଇଟା ଭଡା ନେଇକି
ଆଡେଇଛି।
ଇଟା ଭଡାରେ ନେଇକି ଲାଷ୍ଟ ଦିଟା ଇଟା ଭାଙ୍ଗି।
ପ୍ରଭୁ।
ଗୋଟେ ଥର ବି ଆସିନି।
ଏତେ ଭଲ ଜାଗାକୁ ମିସ୍ କାହିଁ କଲ କି? ଆମର ଭଲ ମୁମ୍ବାଇ।
ମୁମ୍ବାଇରେ ରହିଥିଲେ ଏଠି କଣ ଏମିତି ବୁଲି ପାରିଥାନ୍ତେ?
ନା ଭାଇ, ଯୋଉ କହିଲେ ଯୋଉ ଜାହାଣିଆ ଯୋଉ ଝାମଣା ଆସିବା କଥା, ପୁରୀ ଲୋକ କଣ ସବୁଦିନ ସମୁଦ୍ର କୂଳ ଯାଆନ୍ତି କି?
ହୁଁ, ବାସ୍।
ନା,
ବୁଝିପାରିଲ? ଏଇଟା ସେଇ ସିଷ୍ଟମ ଆଉ।
ତାପରେ ସେଇଠୁ ସିଏ ସେଇଠୁ ରାତିରେ ଗୋଟେ ଥର ଆସିଲା ବେଳେ କଣ ହେଲା ନା, ମାନେ
ତମେ ଅଧା ଷ୍ଟୋରି କହିଥିଲ।
ଆରେ ହଁ,
ଭାଇ,
ଜାହାନିଆ ଷ୍ଟୋରି ଚାଲିଛି ପଛପଟେ ଆମର।
ଷ୍ଟାର୍ଟ। ନା
ରାତିରେ ମାନେ
ନା ନା, ଟୋଟାଲ
ନା, ଆଉଥରେ ଆଉଥରେ ଆଉଥରେ।
ହଁ ହଁ ହଁ, କର କର।
ମୂଳରୁ ହବ। ରୁହ ରୁହ। ଆଚ୍ଛା, ତ ବର୍ତ୍ତମାନ ଏଇ ଯୋଉ ଜାଗାର ନାଁଟି ଅଛି ପୀର ଜାହାଣିଆ, ଏଇ ଜାଗାର ନାଁଟା କଣ ପାଇଁ ପୀର ଜାହାଣିଆ ଅଛି, ଆମ ସାଙ୍ଗରେ ଆମର ଲୁଇ ଦିଦି କହିବେ। କହିଲ, ଷ୍ଟାର୍ଟ କର।
ନା, ଆକ୍ଚୁଆଲି ଏଠି ହଉଛି ଯୋଉ ପୀର ବାବା ଯେ, ସେ ହଉଛନ୍ତି ମୁସଲିମ।
ଆଚ୍ଛା
ତ ସେଠି ତାଙ୍କୁ ବହୁତ ମାନୁଥିଲେ ସିଏ।
ଆଚ୍ଛା
ତାପରେ ଗୋଟେ ବ୍ରାହ୍ମଣ ଥିଲେ, ତାଙ୍କୁ ଡେଲି ଆସୁଥିଲେ ପୂଜା କରିବା ପାଇଁ। ସିଏ ରାତିରେ ଆସନ୍ତି, କିନ୍ତୁ ତାଙ୍କୁ କେହି ବି ଦେଖିବେନି, ସେ ଏକୁଟିଆ ଆସିକିରି ତାଙ୍କୁ ପୂଜା କରିବେ।
ଆଚ୍ଛା।
ତ ଏମିତି ହେଲା ଭିତରେ ଗୋଟେ ଥର କଣ ହେଲା କି ସେ ତାଙ୍କ ପୁଅ କହିଲା, ବାପା ତମେ ସବୁ, ହଁ, ସିଏ ଆସିଲେ ସମୁଦ୍ର ଯୋଉ ଅଛି ସିଏ ଏମିତି ଗୋଟେ ଦି ଭାଗ ହେଇଯାଏ।
ହୁଁ ହୁଁ
ତ ବାବାଙ୍କୁ ସିଏ ଯାଆନ୍ତି ପୂଜା କରିବା ପାଇଁ। ସିଏ ମାନେ ଏଇଆ କଥା ଥିଲା କି ତୁ ଯେତେବେଳେ ବି ଧର ପଛକୁ ଯଦି ଅନେଇବୁ ସମୁଦ୍ର ମିଶିଯିବ।
ହୁଁ।
ଆଚ୍ଛା।
ଏଇଆ ହିଁ ଥିଲା।
ମିଶିଯିବ ମାନେ?
ମାନେ ସମୁଦ୍ର, ସିଏ ବାବା ଯେତେବେଳେ ଯାଆନ୍ତି ତାଙ୍କୁ ପୂଜା
ରାସ୍ତାଟା ହଉଥିଲା, ରାସ୍ତା ବନ୍ଦ।
ଆଚ୍ଛା ଆଚ୍ଛା ଆଚ୍ଛା, ବୁଝିଲି।
କରିବା ପାଇଁ, ସମୁଦ୍ର ଦି ଭାଗ ହେଇଯାଏ, ଖାଲି ରୋଡ ହେଇଯାଏ। ସେ ଯାଆନ୍ତି ପୂଜା କରିବା ପାଇଁ, ତାଙ୍କୁ କୁହା ହେଇଥିଲା କି ତୁ ପଛକୁ ଯେତେବେଳେ ବି ଅନେଇବୁ ସମୁଦ୍ର ମିଶିଯିବ,
ହୁଁ ହୁଁ
ମିଶିଯିବ ମାନେ ତମେ ଆଉ ଫେରି ପାରିବନି।
ଫେରି ପାରିବନି। ତ ଏମିତି କିଛି ଥିଲା।
ହୁଁ
ସିଏ ସେଇଠୁ ତାଙ୍କ ପୁଅ ସେଇଠୁ ଥରେ ରାତିରେ କହିଲା କି ଆଉ ତମେ ସବୁବେଳେ ବାପା ଏତେ ରାତିରେ କୁଆଡେ ଯାଉଛ, ମୁଁ ତମ ସହିତ ଯିବି।
ହୁଁ
ବହୁତ ପୁଅକୁ ବୁଝାବୁଝି କରିବା ପରେ ପୁଅ ଆଉ ମାନିଲାନି। ତାପରେ ସେଇଠୁ ପୁଅ ସହିତ ସିଏ ସେଇଠୁ ଆସିଲେ।
ହୁଁ
ଆସିଲା ପରେ ତାକୁ ପୁଅକୁ ବି ବାପା କହିଲା ତୁ ପଛକୁ ଅନେଇବୁ ନାହିଁ।
ହୁଁ
କିନ୍ତୁ ପୁଅ ତ ଛୋଟ ମାନେ ଇଏ, ସିଏ ସେଇଠୁ ପଛକୁ ଅନେଇ ଦେଲା। ଅନେଇ ଦେଲା ପରେ ସମୁଦ୍ର ମିଶିଗଲା।
ହୁଁ
ବାବାଙ୍କର ଯୋଉ ମନ୍ଦିର ଥିଲା ସବୁ ସେ ପାଣିରେ ଲୀନ ହେଇଗଲା, କେବଳ ବାବାଙ୍କର କଠଉଟା ଥିଲା।
ହୁଁ।
ତ ଏବେ ସେଇ କଠଉଟା ହିଁ ସେଠି ପୂଜା ହଉଛି।
ହୁଁ।
ସେଠି ମୂର୍ତ୍ତି ନାହିଁ କି କିଛି ଫଟୋ ନାହିଁ କି କିଛି ନାହିଁ, କେବଳ ବାବାଙ୍କ କଠଉ ସେଠି ପୂଜା ହଉଛି।
ଆଚ୍ଛା, ବୁଝିଲି।
ଆଚ୍ଛା ଆଚ୍ଛା,
ହୁଁ, ତାହେଲେ
ଏଇଟା ଶୁଣିବାକୁ ମିଳେ ଲୋକ କଥା, କେତେ ସତ କେତେ ମିଛ କଣ ହେଇଥିବ।
ସେଇଟା ଆଗରୁ ପୂର୍ବ ଇଏରୁ ଶୁଣି ଆସିଛନ୍ତି ଆଉ।
ଠିକ ନାହିଁ। ହଁ,
ହଁ, ଯାହା ହେଇଥିବ।
ଆଚ୍ଛା, ତ ଶୁଣିଲେ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ବକ୍ସରେ।
ଦେଖନ୍ତୁ, ଏଇଟା ହଉଛି ପୀର ଜାହାନିଆ ମନ୍ଦିର। ଆଉ ଆମେ ଯେବେ ସଙ୍ଗୀତ ପର୍ବରେ ଆସିଥିଲେ ସେତେବେଳେ କାମ ଚାଲିଥିଲା, ମାନେ ପାଖା ହେଇଯିବଣି ନା, 8-10 ବର୍ଷ ହେଇଯିବଣି।
କାମ ଚାଲିଥିଲା। ହଁ, ଏପଟେ ଗୋଟେ କ୍ୟାମେରା, ଏପଟେ। ତୁ କହିଦେ, ମୋ ବ୍ଲଗରେ ମୁଁ ତୋର ଆଡ୍ କରିଦେବି, ମୁଁ କହିବିନି ଆଉ।
ଆଜି ଟିକେ କମ ଲୋକ ଅଛନ୍ତି।
ଆଉ ଲୁଇ ଆଣିନି କିନ୍ତୁ ତା ଝିଅକୁ। ଆର ବର୍ଷକୁ ଆସିବ, ଆର ବର୍ଷ ଗଲେ। ଯୁଆଡେ ମାଦ ଧନୁ।
ସିଧା ସିଧା ସିଧା।
ଆଜି କିନ୍ତୁ ପୁଅମାନେ ରୋଷେଇ କରିବେ। ନା ନା ନା, ଏଇଟା ସବୁଠି ହୁଏ। ଘରେ ସିନା ସ୍ତ୍ରୀ ମାନେ କରନ୍ତି, କିନ୍ତୁ ବାହାରେ ହେଲା ମାନେ ସ୍ତ୍ରୀ ମାନେ ରେଷ୍ଟ ନିଅନ୍ତି।
ସ୍ତ୍ରୀ ଲୋକମାନେ କିଛି କରନ୍ତିନି ନା।
ବା ଘରେ କିନ୍ତୁ ହଲିବେନି। ଏ କଣ ଆମେ କଣ କରିବୁ, ତମେ କର।
ପାଣି ଗ୍ଲାସ ସେଇଠୁ ସେତିକି ବାଟ ଯାଇ ଆଣିବେନି। ଏଇନା ପୁରା ବୁହାବୁହି କଲେଣି ସବୁ।
ଚାଲନ୍ତୁ, ଆମେ ଏଠି ବସି ଗପ
ଏବେ ମାନେ କଣ ନା କ୍ରେଡିଟ ପାଇବା ପାଇଁ
ସବୁ କରିବେ। କ୍ୟାମେରା ଆଗରେ କ୍ରେଡିଟ ପାଇଁ ସବୁ, କିନ୍ତୁ ବ୍ୟାକରେ ନାହିଁ।
ହଁ, ନନା ଓଳିକି
ନନା ଆମର ଚାଲିଲା ସଫେଇ
ସଫେଇ ଚାଲି।
ମାଲିକେ ଆଉ କଣ ରାଗିବ ସାଙ୍ଗରେ?
ଆଉ ଟିକେ ପାଉଁଶ।
କଣ ଲାଗିଲା?
ତ ଆମର ସେଠି ସବୁ ଆରେଞ୍ଜମେଣ୍ଟ କରାହେଇଛି। ତମେ ତ ଏଇଟା ହେଉଛି ଆମର ଲୋକେସନ୍। ସାର୍ ଏଠି ଆମର ଲଗେଇଛନ୍ତି ଡ୍ରୋନ୍। ଡ୍ରୋନ୍ କ'ଣ ଦେଖାଯାଉନି, କୁଆଡ଼େ ଯାଇଛି କିରେ?
ଉପରେ ଯାଇଛି।
କେତେ ଅଛି କି ଡିଟେକ୍ଟ ବି କରିପାରୁନି ଫୋନ୍। ଆସିବ, ଆସିଲା ବେଳକୁ ଦେଖିବା। ଆଉ
ପୁରା 30x ମାରିଦିଅ, ପଳେଇବ।
ଜୁମ୍ ହେଉଛି, ଫଟୋରେ ଆହୁରି ଜୁମ୍ ହେବ।
ଫଟୋରେ 100 ହବ, ଭିଡ଼ିଓ 30।
ହଁ, ଭିଡ଼ିଓରେ 30।
ଲୋକମାନେ ଗୁରୁବାର ଖାଇନଥାନ୍ତି। ମୋର ଝିଅ ବେଳୁ ହିଁ ସୋମବାର ଗୁରୁବାର, ଆଉ କିଛି ନାହିଁ।
ତମର ହଉନି ଆଉ ବଜଉନ
ଓ ଆଜି ଆମର ଛୁଟି, ତମର ଡ୍ୟୁଟି ରୋଷେଇ।
ତମେ ଯୋଉଟା କାମ ଲଗେଇଛ, ଗୋଟେ ପିଲା ଆସିବା କଥା କୁହାଯାଇଥିଲା 10ଟା ବେଳକୁ, ଏଇଠି ବାହାରିଛନ୍ତି କେତେଟା କହିଲ?
ଆରେ କାହାକୁ ଭୋକ ହଉଛି ଲସି ପିଇବେ, କାହାକୁ ଭୋକ ହଉଛି ଇଟିଲି ଖାଇବେ।
ଭୋକ ହେଲେ ଲସି ପିଉଛ?
9ଟାରେ।
ନା ନା, ଶୋଷ ଲାଗିଲା ଲସି ପିଇଲୁ, ଭୋକ ଲାଗିଲା ଇଟଲି ଖାଇଲୁ।
ଆମେ 10:25ରୁ ପହଞ୍ଚିଲାଣୁ।
କାଇଁ ବ୍ୟାଗଟା ସେଇଠି ଥିଲା ବା ତାଙ୍କ
ହଁ, ଟିକେ ଗପିଲା ଟାଇମ ତ ମିଳିଲା ନା।
ପହଞ୍ଚିଲାଣୁ ମାନେ ବୁଝିଲେ ତ?
ମୁଁ ତ ଘରେ ଚୋପା ପକେଇ କିଏ ଛଡେଇବ ଚୁଟେଇ ବସିକି।
ତ ଚାଲ, ଆମର ଏଇଠି ପୁରା ଭାଉଜମାନେ ଲାଗି ପଡ଼ିଛନ୍ତି ପିଆଜ କଟାରେ।
କାହିଁ କହୁଛ, କପିରାଇଟ ତ ପଡିବ ଲାଷ୍ଟ ଲୋକଟା।
ଆଉ ଏଇଠି ଫାଷ୍ଟ ପକୋଡ଼ାଟା ହବ ତ
ପୁରା କାସିକି ହବ ପୁରା। ଆମ କି ବାପୁଜୀ ନଗର ପକୋଡ଼ା।
କେହି କରିପାରିବେନି। ସେ ବାପୁଜୀ ନଗର ପକୋଡ଼ା ଗୋଟେ କେହି କରିପାରିବେନି। ବାସୁଦେବର ଡିପାର୍ଟମେଣ୍ଟ ଦେଇଦିଅ ତାକୁ, ରୋଷେଇ ଡିପାର୍ଟମେଣ୍ଟ ତାକୁ ଦେଇଦିଅ, ସେ ଖାଲି ଘାଣ୍ଟିବ। ତ ଚାଲନ୍ତୁ, ଏଠି ଆମର ସବୁ ପୁରା ରୋଷେଇ ପାଇଁ ପୁରା ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ଆମେ ସବୁ ବସୁଛୁ, ସେମାନେ କଟାକଟି କରୁଛନ୍ତି, ସେ ରୋଷେଇ କରି ଆମେ ଖାଇକି ଯିବ।
ପୁରୀ ପୁରୀ।
ହଁ ଭାଇ, ପୁରାପୁରି ପକୋଡ଼ାକୁ ଘାଣ୍ଟି ଦେଲେ ପୁରାପୁରି।
କଣ ହେଲେ ସେ ଦି ଜଣ ଖେଳୁଛନ୍ତି। ବାପୁଜୀ ନଗର।
ବ୍ଲଗର ଭାଇ ଭରସା ନାହିଁ, ମନିଟାଇଜେସନ ଅନ୍ ହବ ନା ନାହିଁ, ଖାଲି ଠିଆ କପି।
ନାଇଁ, 5 ମିନିଟ୍ ବ୍ରେକ୍ ମିଳୁଛି, ତମେ ସେଇ ଟାଇମ୍ରେ ଭିଡ଼ିଓଟା କରିଦେବ।
ହରିଦା ହେଇଯିବ ନା ହଳଦିଆ ହେଇଯିବ? ହଳଦିଆ ନାହିଁ, ନାରଙ୍ଗୀ ହେଇଯିବ।
ଯେତେବେଳେ 5 ମିନିଟ୍ ଗୀତ ବ୍ରେକ୍ ମିଳୁଛି, ସବୁ ଭିଡ଼ିଓ କର। ଯାହା ହଉ, ଦି ଜଣ ହେଲେ ବୋଲି ଟିକେ ଖେଳୁଛନ୍ତି।
ହଁ,
ଏ କାହିଁ ଢାଳିଲୁ ପାଣି? ତା ଦେହରେ ବାଲି ପୁରେଇବ ବୋଧେ। ଆଉ
ତା ଦେହରେ ବାଲି ପୁରେଇବ।
ମଟନ୍ କେତେ କିଲେ? ସେ ମଟନ୍ ରେଡ଼ି? ହଁ, ସଫିସିଏଣ୍ଟ ହବ। ଖରା ସେଭଳିଆ ହେଉଛି, କ'ଣ ଖାଇ ହବ?
ଚିଙ୍ଗୁଡ଼ି ଅଛି ପୁଣି।
ହଁ, ଚିଙ୍ଗୁଡ଼ି ଅଛି। ହଁ,